ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି କାର୍ଯ୍ୟକ୍ରମର ଲୋକାର୍ପଣ ଓ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ ଭଦ୍ରକ ଜିଲ୍ଲା ଧୂସୁରୀ ହରିବଂଶ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେଇଥିଲେ କୃଷକ ଏବଂ ଯୁବକମାନଙ୍କୁ। ଏହା ସହିତ କୃଷକ ଏବଂ ଜନସାଧାରଣମାନଙ୍କ ପାଇଁ କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ସେଥିରେ ଜନସାଧାରଣ କିଭଳି ଭାବେ ଉପକୃତ ହୋଇପାରିବେ ସେ ବିଷୟରେ ଉଦ୍ବୋଧନ ଦେଇଥିଲେ।
ନିକଟରୁ ସମ୍ମାନିତ ହେଉଛନ୍ତି।
डेयरी योजना के लिए उत्तर प्रदेश से श्रीमती मेवाती देवी।
ଉତ୍ତରପ୍ରଦେଶର ମଧ୍ୟ ଜଣେ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଏବେ ସମ୍ମାନିତ କରୁଛନ୍ତି। ସମସ୍ତେ କରତାଳି ଦେଇ ଜଣେ ମହିଳା ମା ମାଉସୀ ଆସିଛନ୍ତି, ତାଙ୍କୁ ସ୍ୱାଗତ କରନ୍ତୁ।
ଯୋଜନା ବି ପାଉଛନ୍ତି। ଏହା ସବୁ ପ୍ରଧାନମନ୍ତ୍ରୀଙ୍କର ଯୋଜନା। ଏ ଯୋଜନାକୁ ବି ସଫଳ ବହୁତ ହେଉଛନ୍ତି। ଯେଉଁମାନେ ଆମର କହୁଛନ୍ତି ଆମେ ପାଇନୁ, ଗ୍ୟାସ୍ ପାଇନୁ କି ଘର ପାଇନୁ କି ପାଇଖାନା ପାଇନୁ, ତା ସେମାନେ ନିଶ୍ଚିତ ପାଇବେ। କିନ୍ତୁ ମୁଁ ଗୋଟିଏ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷର କୃଷକମାନଙ୍କ ପାଇଁ ଯେଉଁ କୃଷକ ନିଧି ଯୋଜନାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ କୃଷକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ କେମିତି ଭଲ ଭାବରେ କୃଷିରୁ ଉତ୍ପାଦନ କରିପାରିବେ ଏବଂ ତାଙ୍କର କୃଷିଜାତ ଦ୍ରବ୍ୟକୁ ଭଲ ଭାବରେ ଲୋକମାନଙ୍କ ନିକଟରେ ପହଞ୍ଚାଇ ପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ, ଯାହାକୁ ଏଠି ଧାମନଗରର ଅଦ୍ୱିତୀୟ ନେତା ମାନ୍ୟବର ବିଷ୍ଣୁ ସେଠୀଙ୍କର ନିର୍ଦ୍ଦେଶ କ୍ରମେ କରାଯାଇଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତ ମା ଭଉଣୀମାନେ ଏଠିକି ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଯୁବବନ୍ଧୁମାନେ ଆସିଛନ୍ତି। ଆମେ ମଧ୍ୟ ଭଟସାହି ଗ୍ରାମ ପଞ୍ଚାୟତ ତରଫରୁ ଆମର ଏଠି ଯୁବବନ୍ଧୁ ନାୟବ ସରପଞ୍ଚ ପାଖରେ ଅଛନ୍ତି ଉମେଶ ରାଉତ, ଏଠି ମୋ ବାମ ପାଖରେ ମଧ୍ୟ ଅଛନ୍ତି ଆମର ବୁଥର ସଭାପତି ସତ୍ୟବ୍ରତ ସାହୁ। ତାଙ୍କର ଡାକରାରେ ଆମେ ଏଠିକି ଆସିଛୁ। ଆମ ପଞ୍ଚାୟତରେ ମଧ୍ୟ ମା ଭଉଣୀମାନେ ଏଠିକି ଆସିଛନ୍ତି। ଏ କାର୍ଯ୍ୟକ୍ରମକୁ ସଫଳ କରାଇବୁ।
ଭାରତବର୍ଷର ପ୍ରଧାନମନ୍ତ୍ରୀ ଅଗଣିତ ମା ମାନଙ୍କର କଲ୍ୟାଣ ନିମନ୍ତେ ଉଜ୍ଜ୍ୱଳା ଯୋଜନା କରିଛନ୍ତି ଏବଂ ଉଜ୍ଜ୍ୱଳା ଯୋଜନାରେ ମା ମାନେ ଉପକୃତ ହୋଇଥିବାରୁ ଆନନ୍ଦ ଉଲ୍ଲାସରେ ଆଜି ପ୍ରଧାନମନ୍ତ୍ରୀ ହାତ ମୁଠାକୁ ଟାଣ କରିବା ପାଇଁ, ଓଡ଼ିଶାରେ ନବୀନ ସରକାରକୁ ପରିବର୍ତ୍ତନ କରିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ମା ମାନେ ଆସି ଯୋଗ ଦେଇଛନ୍ତି ଏ କାର୍ଯ୍ୟକ୍ରମରେ, ଯେଉଁ କାର୍ଯ୍ୟକ୍ରମ କି ଆଜି ପ୍ରଧାନମନ୍ତ୍ରୀ ଅଗଣିତ ଭାରତବର୍ଷର କୃଷି ପରିବାରଙ୍କ ଉନ୍ନତି ପାଇଁ ଆଜି ଲୋକାର୍ପଣ କରୁଛନ୍ତି।
ଭଦ୍ରକ ଧାମନଗରରୁ ରାଜକୁମାର ବେହେରାଙ୍କ ରିପୋର୍ଟ, ଶୁଭମ ଟିଭି।